ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ମୋ ନାଁ ହେଉଛି ରଞ୍ଜନ। ତ ଆଜି ଆମେମାନେ ଆସିଛୁ କେଉଁଠିକି ନା, ଦେଖିପାରୁଥିବେ ସେ ଯେଉଁ ପାହାଡ଼ ଅଛି, ଆମ ଗାଁରେ ଯେଉଁ ଯାତ୍ରା ହୁଏ, ସେ ପାହାଡ଼ରେ ଆମେ ଆସିଛୁ ସବୁ ଭିଡ଼ିଓ କରିବା ପାଇଁ। ତ ଆଜି ଯିବା ସେ ପାହାଡ଼କୁ, ଦେଖିବା କ'ଣ ସବୁ ହେଉଛି। ଚାଲନ୍ତୁ ଆଗରେ ଭିଡ଼ିଓ ଦେଖିବା। ତ ଚାଲନ୍ତୁ। ଏବେ ସାଙ୍ଗମାନେ ମୁଁ ଆସିକି ପହଞ୍ଚି ଯାଇଛୁ କେଉଁଠି ନା, ଏଇ ଯେଉଁ ପାହାଡ଼ ଆଉ ଅଳ୍ପ ବାଟ, ଅଳ୍ପ ବାଟ ଗଲେ କ'ଣ ଆମେ ଏଠିକି ଠିଆ ହେଇଯାଇଛୁ। ଆଉ ଏଠି ଗାଡ଼ି ଦେଖିପାରୁଥିବେ, ଏଠି ପାର୍କିଂ ହେଇଛି, ଆମେ ଆସିକି ରହିଛୁ ଏଠି। ଆଉ ଦେଖିପାରୁଥିବେ ଏଠି ସୁଟିଂ ବି ଚାଲିଛି ତାଙ୍କ ଚ୍ୟାନେଲ୍ ପାଇଁ ଭିଡ଼ିଓ, ଆଉ ମୁଁ ମୋର ଚ୍ୟାନେଲ୍ ପାଇଁ ଭିଡ଼ିଓ କରୁଛି। ଆଉ ଆସିକି ପହଞ୍ଚି ବି ଯାଇଛୁ। ଆଉ ଏଇଠି ଦେଖିପାରୁଥିବେ ଯେଉଁ ହେଇଛି ନା କ'ଣ ଭିଡ଼ିଓ ବି ଚାଲିଛି ସୁଟିଂ। ଆଉ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ବି ଦେଖିଥିବେ, ମୁଁ ଆସିଥିଲି ସେ ପାହାଡ଼କୁ, ଯାତ୍ରା ବି ହେଇଥିଲା, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ, ଏପର୍ଯ୍ୟନ୍ତ ବି ଭିଡ଼ିଓଟା ଅଛି। ଆଉ କ'ଣ ନା ପାହାଡ଼କୁ ଆସିଛୁ ଏଇଠି ଜଙ୍ଗଲ ଭିତରକୁ। ଆଉ ଦେଖିପାରୁଥିବେ ଏଇଠି ଗଛ ଫଛ ଯେଉଁ ଥିଲା, ଗଛ ଫଛ କିଛି ନାହିଁ ଆଉ, ବହୁତ ଦୂର ହାଣିଦେଲେଣି। ଯେତେବେଳେ ଥିଲା ସେତେବେଳେ ବହୁତ ଦୂର ଥିଲା, ଏବେ ତ କିଛି ନାହିଁ ପ୍ରାୟତଃ। ଆଉ ଏବେ ତ ଆସିକି ପହଞ୍ଚି କେଉଁଠି ହେବ ନା ଠାକୁର ଯେଉଁଠି ଅଛନ୍ତି ସେଇଠିକି ଆମେ ଯିବା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଭିଡ଼ିଓରେ କ'ଣ ହେଉଛି ହେଲା। ଆଉ ଏପଟେ ଆମର ସାପ ଗାତି ଦେଖିବେ, ଏଠି ବହୁତ ବଡ଼ ସାପଟେ ବାହାରିଥିଲା ଆଉ ଟିକେ ପୂର୍ବରୁ।
सांप खिलाड़ी हूँ मैं, नागिन का बड़ा भाई, मैं तेरा भाई, हाँ मेरी जान।
ହଉ, ଆଗକୁ ଦେଖିବା ଭିଡ଼ିଓରେ କ'ଣ ହେଉଛି, ଚାଲନ୍ତୁ। ଆଉ ତ ଏବେ ଆମେ ବାଟରେ ଯାଉ ଯାଉ ଗଲାବେଳେ ଦେଖୁଛନ୍ତି ଏଇଠି ଗୋଟେ ଦେଖାଗଲା କ'ଣ ନା ଟେଣ୍ଟ ହାଉସ୍ ଭଳିଆ, ଯେଉଁଠି ବୋଧେ ଉପରେ ରହିକି ହାତୀ ଫାତି ଆସିଲେ କ'ଣ ଦେଖା ହୁଏ, ସେଇଥିପାଇଁ ଏଇଟା ବୋଧେ କରାହେଇଛି। ଏଇଟା ତିଆରି ଚାଲିଛି। ସେ ଉପରକୁ ଯିବା, ଦେଖିବା, ଉପରକୁ ଯାଇକି ଦେଖିବା କ'ଣ ହେଉଛି, ଦେଖିବା ଚଢ଼ିବାକୁ। ଏଇଟା କ'ଣ ପାଇଁ ହେଇଛି? ଏଇଟା କ'ଣ ପାଇଁ ହେଇଛି?
ଏଇଟା ଲାଟ୍ରିନ୍ ଘର।
ରୁମ ଉପରକୁ ଯାଉଛି, ଜଣେ ରେକର୍ଡିଂ କରିବା ହେଲା। ରୁମ ଉପରକୁ ଯାଏ ଲବ ଏଇ ରଞ୍ଜନ କେବେ ରେକର୍ଡିଂ କଲେ ଉପରକୁ ଯାଉଛି।
ପଡ଼ିବ ରେ ପଡ଼ିବ।
ସାହସର ପବନ ଫୁସିଗଲା।
ପିମ୍ପୁଡ଼ିରା ବୋଧେ।
ଓଭର ଆକ୍ଟିଂ ଥିଲେ 50 ଟଙ୍କା।
इसकी माँ का भोला चेहरा।
ତାକୁ ଦେଖା ଇଆଡ଼େ ଆମ ଉପରକୁ ଚଢିଗଲା, ଦେଖିପାରୁଥିବେ।
ବଢିଆ ବଢିଆ, ଉପରକୁ ଉପରକୁ।
ଇଣ୍ଡିଆନ ଓଡ଼ିଶା ବିୟର ଗିଲି।
ତ ଏବେ ଆମେ ମାନେ କ'ଣ ନା ସେଠୁ ପଳେଇ ଆସିଲୁ। ଆଉ ଯିବା ଆମେ କେଉଁଠିକି ନା ମାଙ୍କ ପାଖକୁ। ସେଥିପାଇଁ କ'ଣ ନା ଆମେ ଏଇଠୁ ବାହାରିକି ଆସିଲୁ ଆଉ ସମସ୍ତଙ୍କ ସହିତ ବହୁତ ସାରା ଏନ୍ଜୟ କଲୁ। ଭିଡ଼ିଓଟା ଟିକେ ଯଦି ଭଲ ଲାଗୁଛି ତାହେଲେ ଆପଣ କହିବେ। ଆଉ ଏମିତିକା ଭିଡ଼ିଓ ଦେଖିବାକୁ ହେଲେ ମୋତେ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା କି ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ତ ଗାଈ ଦେଖ, ଏଠି କ'ଣ ନା ଗୋଟେ କୂଅ, ସରି, କୂଅଟେ ଅଛି। ସେଥିରେ କ'ଣ ହେଉଛି ନା ପାଣି ବି ପାଣି ଅଛି, ବାଲ୍ଟି ବି ଅଛି।
ଅଛି କିରେ? ଦେଖିଲୁ?
ଆଉ ଏଠି କାଢ଼ା ହେଉଛି। ହଁ।
କେବେ ବି ପାଣି ଶୁଖେନି, ଖରା ଚାଲିଛି, ନେଇକି ଯାଉଛି।
ପାହାଡ଼ ଉପରେ, ପାହାଡ଼।
ହଁ, ପାଣି ପାଣି ଅଛି।
କେମିତି ପରିଶ୍ରମ ଲାଗୁଛି। ଆବେ ଖାଲିଟାରେ ଭିଡ଼ିଲେ କିଛି ଲାଗୁନି, ଏଇଥିରେ ଭିଡ଼ିଲେ ତ ବଢିଆ ଲାଗୁଛି।
ଇଏ ଦେଖ, ଆମ କାଟୁଛନ୍ତି ଆମ କଢାରୁ ପିଲାମାନେ।
ହଁ।
ଖାଲିଟାରେ ଭିଡ଼ିଲେ କଷ୍ଟ ହଉନି, ଏଇଟାରେ ଭିଡ଼ିଲେ କଷ୍ଟ ହଉଛି। ଖାଲିଟାରେ ଭିଡ଼ିଲେ କଷ୍ଟ ହଉନି, ଏଇଟାରେ ବେଶୀ କଷ୍ଟ ହଉଛି।
ଟାଣି ନଉଥିବ।
ନିଜା ଭିଡ଼ି ନିଜା ଆସି।
ଏଇଟା ବଡଟା ଗୋଲାଟେ।
ଭିଡ଼ି।
ଆରେ ଗୋଟେ ରାଉଣ୍ଡ ପଡିଥିଲେ ଟାଣ ଲାଗିବନି, ଏଟା ଖାଲି ପଡିଛି।
ହେ, ଖସିଗଲା ପାଣି ତ। ପାଣି ବି ଆମର ସକ୍ସେସଫୁଲ କାଢା ହେଇଗଲା।
କେତେ ବଡ଼ ବାଲ୍ଟି, 20 ଲିଟର ବାଲ୍ଟି ହେଇଛି, କଷ୍ଟ ହଉଛି।
ଏମିତି ତ ନର୍ମାଲ ବି କାଟିଲେ କେତେ କାଟିବ?
ଗଭୀର ଯେତିକି ଦେଖାଯାଉଛି ଆଉ ସେତିକି ନା। 20 ଲିଟର ବାଲ୍ଟିରେ ମୁଁ ଭାବୁଛି 10 ଲିଟର। ତ କ୍ୟାମେରାଟା ଅନ୍ କରିଦେଲି। କେଲା ଯା ଯା ଯା, ତୋ କେଜିଟା ପଳେଇବ ଯେ।
ଛୁଆ ଆମର ଜଙ୍ଗଲକୁ ଯେଉଁ ପଶୁପକ୍ଷୀ ଆସିବେ, ମାନେ ଗାଈ ଗୋରୁ ଟାଇପ୍ର ଯେଉଁ ଜୀବ ଆସିବେ, ତାଙ୍କ ପାଇଁ ଏଠି ପାଣି କାଢ଼ିକି ଛୁଆ ରଖୁଛନ୍ତି ଆମର। ଆମର ବହୁତ ମେହନତି ଛୁଆ ଆରା, କିନ୍ତୁ ଖରା ବୁଲି ବୁଲି ଟିକେ କାଳିଆ ପଡ଼ି ଆସିନି। ଆଉ କେଲା ଟିକେ ମୁହଁଟା ଅନେଇଲୁ। ହଁ, ଦେଖ, ଏଠି କେହି ବି ନଥିଲେ, ଯେମିତି କ୍ୟାମେରା ଅନ୍ ହେଲେ ଏକାଥରେ ତିନି ଜଣ କ୍ୟାମେରା ଲାଗି ଯାଇଛନ୍ତି, ତିନି ଜଣ କ୍ୟାମେରା ଲାଗିଛନ୍ତି। ମୁଁ ତମକୁ ଦେଖୁଛି କେତେ ଆଇଲେ ଅବିଆ ନେଇକି ହେଇକି ହାତରେ ପକେଇବେ।
ନାଇଁ, ଏଇଟା ଆମେ ଟିକେ ପିଇ ଦବୁ ଫାଷ୍ଟ।
ଓହୋ, ଏଇ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ପାହାଡ଼ ଉପରେ। ଆଉ ଆପଣ ଦେଖିଥିବେ ଏଇଠି କ'ଣ ଚାଲିଛି ନା, ଚାଲିଥିଲା ପାଣି ଦେବା ପାଇଁ। ଆଉ ଡୁଆଲ୍ ଭ୍ୟୁ ମୁଁ ଅନ୍ କରିଛି, ଯାହାଦ୍ୱାରା କି ଆପଣଙ୍କୁ ଦୁଇପଟ ଯାକ ଭ୍ୟୁ ମିଳିବ। ଆଉ ଏବେ ଦେଖିପାରୁଥିବେ, ମୁଁ ଆସିକି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛି। ହେଉଛନ୍ତି ମା ବାଉତି, ଯାହାକୁ ଆମେ ପ୍ରଣାମ କରିବା। ଆଉ କ'ଣ କରିବା ନା, ତାଙ୍କ ପାଖରେ କହିବା ଯେ ଆମ ସବସ୍କ୍ରାଇବର ଟିକେ ବଢ଼େଇ ଦେବେ ଆପଣମାନେ, ଯଦି ଭ୍ୟୁ ଆସିଲା ତ। ଠିକ୍ ଅଛି। ଆମ ପୂର୍ବରୁ କ'ଣ ନା ଆମେ ଆସୁଥିଲୁ ଇଆଡ଼େ ଭିଡ଼ିଓ କରିବାକୁ, ଜାଣିଥିବେ। ଆଉ ଯଦି ଭିଡ଼ିଓ ଦେଖିନାହାନ୍ତି, ଦେଖିଦେବେ ଚ୍ୟାନେଲରେ। ଏଇ ଉପରେ ହେଇଥିଲା ଆମ ଯେଉଁ କ'ଣ ନା ସବୁ ବର୍ଷ ପରି ଯାତ୍ରା ହୁଏ, ସେଥିରେ ବି ହେଇଥିଲା। ଆଉ ଧଇଁସ ହେଇଗଲାଣି, ସେଇଥିପାଇଁ କହିହେଉନି। ଆଉ ଏପଟେ କ'ଣ ହେଉଛି ନା, ପାଣି ଏପଟେ ଇଏ କରାହେଉଛି। ହଉ, ଏବେ କ'ଣ ହେବ ନା, ଥମ୍ବନେଲ୍ ପାଇଁ ଫଟୋ ଉଠାବ। ଆଉ ମୁଁ ଆସିକି ଏଇଠି ପହଞ୍ଚିଛି, ମାଆଙ୍କର ଫଟୋ। ଆଉ ଆମେ ଆସିଥିଲୁ ଦେଖିବା, ଚାଲନ୍ତୁ ଆଗକୁ ଭିଡ଼ିଓ କ'ଣ ହେଉଛି ଆଗକୁ। ଆଉ
ସେଇପଟ ସାଇଡରେ ବହୁତ ବଡ ପାହାଡ ଦେଖାଯାଉଛି ଆମର। ଏ ଖାଲି ଛୋଟ ଦେଖାଯାଉଛି, କିନ୍ତୁ ଚାଲି ଚାଲି ଗଲାବେଳକୁ ପୁରା ଅବସ୍ଥା ଢିଲା ହେଇଯାଇଥାଏ। ଆମେ ଯେତେବେଳେ ଯାତ୍ରା ହୁଏ ଆମର ବାଉତପୁର ଯାତ୍ରା, ସେତେବେଳେ ଆମେ ଉପରକୁ ଯାଉ ବେତ ଆଣିବା ପାଇଁ। ବହୁତ ପରିଶ୍ରମ କରୁଥିବୁ, ଯେତେବେଳେ ପଥର ଖସି ଯାଉଥିବ, ଲୋକ ଡରୁଥିବେ, ଉପରକୁ ଦାଲୁ ଦାଲୁ ଆସୁଥିବ ଯେ ମାନେ ଲୋକ ଡରୁଥିବେ।
ଆମର କ'ଣ ହେଇଛି ନା, ଏବେ ଥମ୍ବନେଲ୍ ଆମର ରେଡ଼ି ହେଇଯାଇଛି, ଫଟୋ ଉଠେଇ ଦେଇଛୁ। ଆଉ ଆମର କ'ଣ ଚାଲିଛି ଦେଖିପାରୁଥିବେ। ତ ଏଇଟା ହେଉଛି ଜଙ୍ଗଲଟା, ଗାଡ଼ି ଥୁଆ ହେଇଛି ଆଗରେ। ଆଉ ଏଇଠି ଠାକୁର ଅଛନ୍ତି। ଆଉ ସେଇଟା ଦେଖିବେ, ପଛପଟେ ହେଉଛି ବଡ଼ ବଡ଼ ଜଙ୍ଗଲଟେ। ଜଙ୍ଗଲ ଦେଖାଯାଉନି, କ'ଣ ପାଇଁ ନା ଆଗରେ ଯେଉଁ ଗଛ ଗୁଡ଼ା ଅଛି, ସେଥିପାଇଁ ଦେଖାଯାଉନି। ଏଇପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଜୁମ୍ କରୁଛି ସେ ପାହାଡ଼। ଏ ପାହାଡ଼ରେ ଯେତେବେଳେ ମୁଁ ଫାଷ୍ଟ ବ୍ଲଗ୍ ଦେଖିଦେବେ, ସେ ବ୍ଲଗ୍ରେ କ'ଣ ନା ମୋ ଫଟୋ ସରି ପୁରା ପାହାଡ଼ ଉପରକୁ ଯାଇଥିଲୁ, ସେ ଭିଡ଼ିଓ ଅଛି, ଆପଣ ଦେଖିବେ ଯଦି ଚାହିଁବେ ଦେଖିଦେବେ ତାକୁ। ଆଉ ଏଇଠି ଲୋକ ସବୁ ଯେଉଁ ଆମର ବର୍ଷ ଭୋଜି ହୁଏ, ସେଇଠି ଆମର ସବୁ ଖାଆନ୍ତି। ଆଉ ଆମେ ଆସିକି ଏଇଠି ଟିକେ ଏକ୍ସପ୍ଲୋର୍ କରୁଛୁ, ଆପଣମାନଙ୍କୁ ଦେଖେଇଉଛୁ ଆମ ଗାଁରେ କ'ଣ ସବୁ ସ୍ଥିତି ରହିଛି, କ'ଣ ସବୁ ରହିଛି। ଆଉ ଫଟୋ ସରି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଫଙ୍ଗଲ ସବୁ ଦେଖାଉଛୁ। ଆଉ ଏଇଠି କ'ଣ, ଏଇଠି ଆମେ ପାଣି ବି ରଖିଦେଇଛୁ, ଯେଉଁ ଆସିବେ କେ ଗାଈ ଗୋରୁ କିମ୍ବା କୌଣସି ପକ୍ଷୀ ଆସିବେ ଯଦି ସେଠୁ ପାଣି ପିଏ, ସେଥିପାଇଁ ଆମେ ଏଠି ପାଣି କାଢ଼ିକି ରଖିଦେଇଛୁ, ଆପଣ ଦେଖିଥିବେ। ଆଉ ପ୍ରଜାପତି ପଟେ ବୁଲୁଛନ୍ତି। ତ ଆଗକୁ ଦେଖିବା ଭିଡ଼ିଓରେ କ'ଣ ସବୁ ହେଉଛି, ଚାଲନ୍ତୁ। ତ ଏଇଠି କ'ଣ ହେଇଛି ନା ଗାଈ, ସେଇଠି ଯେଉଁ ଆଗରେ ଦେଖିପାରୁଥିବେ, ଏଇଠି କ'ଣ ନା ମାଙ୍କଡ଼ ଅଛି, ସେଟା ଆପଣମାନଙ୍କୁ ଦେଖାଯିବନି ବୋଧ ହୁଏ। ଏଇଠି ମାଙ୍କଡ଼ କ'ଣ ନା ଡେଉଁଥିଲେ ଆମେ ଫଟୋ ଉଠାଇଲା ବେଳେ। ତ ଆଉ କିଛି ନ କହିକି ଆମେ ଭିଡ଼ିଓକୁ ଏଇଠିକି ଆଗକୁ ଜାରି ରଖିବା। ତ ଠିକ୍ ଅଛି, ଆଉ ସମସ୍ତେ ଏଇଠି ତ ଦେଖିପାରୁଥିବେ ଏଇ ଗଛଟା ଷ୍ଟ୍ରକ୍ଚରଟା କେମିତି ହେଇଛି। ଆଉ
ମୁଁ ଅବିକା ସେଇଥିରେ ଜଙ୍ଗଲ ବୟ ହେବି ହେଲା, ଅନେଇଥା।
ଦେଖିବା। ଆଉ ଦେଖିପାରୁଥିବେ ଏପଟେ କେତେ ମାଙ୍କଡ଼। ଏଇପଟେ ଦେଖନ୍ତୁ, ପ୍ରବଳ ମାଙ୍କଡ଼ ଅଛନ୍ତି ଏଇଠି ଦେଖିପାରୁଥିବେ। ଆଉ ଅଧିକ ଜୁମ୍ କରିବା, ନହେଲେ ଫାଟିବ। ଆମେ ଆସିକି ଉପରେ ପହଞ୍ଚିଛୁ। ଆଉ ଦେଖିପାରୁଥିବେ କେମିତି ଭିଉଟା ଆସୁଛି।
ଜଙ୍ଗଲ ବୟ ହବ, ଜଙ୍ଗଲ ବୟ ନା ଜଙ୍ଗଲି ବୟ? ଆମେ ଜଙ୍ଗଲି ବୟ। ଯିଏ ହବ ଏଇ ଉପରକୁ ଚଢିଲ। ଏଇଟା ମୁଁ ଚଢୁଛି ରହ। ଚଷମା ଧରିଲୁ। ରଞ୍ଜନ ବ୍ଲଗର ଦେହ କେମିତି ତିନି ଚଷମା ନା ଆଖି ଦେହ କେମିତି ଯାଉଛି।
ଏଇ ମୁଁ ରଣବୀର ସିଂ ଦେଖିବା ରହ, ଷ୍ଟାର୍ଟ କର।
ରଣବୀର ସିଂ ଯେ କାଳୁଆ ସିଂ ଭଳିଆ ଦେଖାଯାଉଛି।
ଆପଣମାନେ ଜାଣିନଥିବେ, ଏଇ ଆମର ଜଙ୍ଗଲ ବୟ ଅଛି। ଟିକେ କ୍ୟାମେରାମ୍ୟାନ ଜୁମ୍ କରନ୍ତୁ।
ତ ଗାଇଜ୍, ଆମର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ତ ଆମେ ବି ଏବେ ରିଟର୍ନ ଯାଉଛୁ ଘରକୁ। ଏପଟେ ଦେଖିପାରିବେ, ଆମ ଭିଡ଼ିଓ ସୁଟିଂ ହେଇଯାଇଛି ଆଉ ଫଟୋ ବି ହେଇଯାଇଛି। ଆଉ ଏପଟେ ଦେଖୁଥିବେ ମା ବାଉଦି। ଆଉ ଆମେ ଏଇ ଜଙ୍ଗଲ ଆଡ଼େ ଯାଇଥିଲୁ, ଟିକେ ଭିଡ଼ିଓ କରିଥିଲୁ। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ତ ସବୁ ଭିଡ଼ିଓ ଦେଖିଲେ। ଆଉ ଏବେ ଯିବୁ ରିଟର୍ନ ଘରକୁ, କାରଣ ଉପରକୁ ଯାଇ ଖେଳିବା ପାଇଁ ହେଇଗଲାଣି ପାଖାପାଖି କେତେଟା ଟାଇମ୍, ପାଖାପାଖି ବୋଧେ ହେଇଗଲାଣି 4:30। ତ ଏବେ ଯିବା ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ମୋ ନାଁ ହେଉଛି ରଞ୍ଜନ। Bye bye, tata and see you in next video. ଆଉ ଆଗକୁ ଦେଖିବା ଭିଡ଼ିଓ କେମିତି କ'ଣ କରୁଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ବାଏ।